ଆଜି ବିଧାନସଭା କମିଟି ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ପୁରା ରାଜ୍ୟର ବିଦ୍ୟୁତ ସେବା ଉପରେ ଆଜି ବିଚାର କରାଗଲା, ଚର୍ଚ୍ଚା କରାଗଲା। ସମସ୍ତ ଅଧିକାରୀ, ଡିସ୍କମ୍, ଟ୍ରାନ୍ସମିଶନ, ଜେନେରେସନ ସମସ୍ତେ ଉପସ୍ଥିତ ରହିଲେ। ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଆଉ ବାତ୍ୟା ପରେ ରେଷ୍ଟୋରେସନ ପାଇଁ ଯେଉଁ କାମ କରିବା କଥା, ତା ପାଇଁ ପୁରା ୱାର ରୁମ୍ ପ୍ରସ୍ତୁତ କରିକି ଡିପାର୍ଟମେଣ୍ଟ, ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ଏବେ ଓଡ଼ିଶା ବିଦ୍ୟୁତ ବିଭାଗ ସବୁବେଳେ ତତ୍ପର। ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ।
ପୁରା ଟିମ୍ ସଜାଗ ହେଇଗଲେଣି ସାର୍, ଟିମ୍ ସବୁ ସଜାଗ।
ସେଥିପାଇଁ କହିଲି ମୁଁ, ବାତ୍ୟା ପୂର୍ବରୁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେଟା ନିଆଯିବ, ବାତ୍ୟା ସମୟରେ ଯେଉଁ ପଦକ୍ଷେପ ନେବା କଥା ସେଟା ବି ନିଆଯିବ ଡ୍ୟୁରିଂ କେମିତି, ତାପରେ ଯେଉଁଠି ବାତ୍ୟା ପରେ ରେଷ୍ଟୋରେସନ ଯେଉଁ କାମ ହେବ ସବୁ ତା ପାଇଁ ୱାର ରୁମ୍ ଆମର ପ୍ରସ୍ତୁତ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ ଆମର ଓପିଟିସିଏଲ୍ ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। କାଲି ମଧ୍ୟ ଏ ବିଷୟରେ ଆମର ଡିସି ଗୋଟେ ରିଭ୍ୟୁ ନେଇଥିଲେ, ଡେଭଲପମେଣ୍ଟ କମିଶନର ନେଇଥିଲେ। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ। ଇନଫ୍ୟାକ୍ଟ ଆପଣମାନେ ଜାଣନ୍ତି, ଗତଥର ଯେତେବେଳେ ସାଇକ୍ଲୋନ୍ ୟାସ୍ ହେଇଥିଲା, ସେତେବେଳେ ଆମେ 99.5% କଞ୍ଜୁମରଙ୍କୁ 5 ଦିନ ଭିତରେ ପାୱାର ସପ୍ଲାଏ ରିଷ୍ଟୋର କରିପାରିଥିଲୁ ଏବଂ ଆମେ ଆଶା କରୁଛୁ ଏଇ ବର୍ଷ ମଧ୍ୟ ଆମେ ସେଇଭଳି ବା ତାଠୁ ଆହୁରି ଫାଷ୍ଟର ଆମେ ରିଷ୍ଟୋର କରିପାରିବୁ।
ପୁରା ସଜାଗ ଅଛନ୍ତି?
ସମସ୍ତେ।
ଏମର୍ଜେନ୍ସି ସେଣ୍ଟର ଯୋଉଠି ରହିଛି, ଏମର୍ଜେନ୍ସି ସେଣ୍ଟର ତାକୁ ପାୱାର ରିଷ୍ଟୋର କରିବା?
ନାଇଁ, ଆମେ କ'ଣ କରୁ, ଆମେ ଆକ୍ଚୁଆଲି ଯୋଉଗୁଡ଼ାକ ଇମ୍ପୋର୍ଟାଣ୍ଟ ଯୋଉ ସବୁ ଅଛି, ଯେମିତି ହସ୍ପିଟାଲ ହେଲା, ପବ୍ଲିକ ୱାଟର ୱାର୍କ ହେଲା, ସେଇ ସବୁ ଫିଡର ମାନଙ୍କୁ ଆଗରୁ ଆଇଡେଣ୍ଟିଫାଏ କରିଦିଆଯାଇଥାଏ ଏବଂ ସେଇ ସବୁ ଫିଡର ମାନଙ୍କୁ ଆମେ ଚେଷ୍ଟା କରୁ ଯେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦିଆଯିବ ବା ଯଦି ପାୱାର ସପ୍ଲାଏ ସେଠୁକୁ ହାମ୍ପର ହେଲା, ଆମର ପ୍ରାୟୋରିଟି ଥାଏ ସେଇଗୁଡ଼ାକୁ ଆଗେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମେ ସେଗୁଡ଼ାକୁ ରିଷ୍ଟୋର କରିବା ପାଇଁ।
ଦୁର୍ବଳ ଅଛି, ସେଟା ଚିହ୍ନଟ କରାଯାଇଛନ୍ତି?
ହଁ, ମାନେ ଯୋଉ ଦୁର୍ବଳ ଜାଗା ଗୁଡାକ ଚିହ୍ନଟ କରାଯାଇଛି ଏବଂ ଏଇ ଯୋଉ ସାଇକ୍ଲୋନ ପାଇଁ ପ୍ରିପାରେସନ ଆପଣମାନେ ଜାଣିଥିବେ ଏପ୍ରିଲ ମାସରୁ ଆରମ୍ଭ ହେଇଯାଏ। ମାନେ ଯେମିତି ଆପଣଙ୍କର ଯେମିତି ଟ୍ରି ଟ୍ରିମିଂ, ବ୍ରାଞ୍ଚ କ୍ଲିୟରାନ୍ସ, ଏଗୁଡାକ ସବୁ ବହୁତ ଆଗରୁ ଆରମ୍ଭ ହେଇଯାଇଛି।
ସାର୍, ଆଉ ଗୋଟେ କଥା, ପାୱାର କଟ୍ ସମସ୍ୟା ଯୋଉ ଥିଲା, ସେ
ନାଇଁ, ଆମର ଆକ୍ଚୁଆଲି ଯେହେତୁ ଦର୍ଲିପାଲିର ଗୋଟେ ୟୁନିଟ୍ ବନ୍ଦ ହେଇକି ଅଛି, ଯୋଉଥିରୁ ଆମେ 400 ମେଗାୱାଟରୁ ଅଧିକା ପାୱାର ପାଉ, ସେଥିପାଇଁ ଆମର temporarily we have a deficit situation. ପ୍ରାୟ ଆମକୁ 200 250 ମେଗାୱାଟ ଡେଫିସିଟ୍ ହେଉଥିଲା ଏବଂ ଆମେ ଏକ୍ସଚେଞ୍ଜରେ ପାୱାର କିଣିବାକୁ ଚେଷ୍ଟା କରୁଥିଲେ ବି ଆମେ 12 ଟଙ୍କା ହାଏଷ୍ଟ ରେଟ୍ ଦେଇକି ବି ଆମେ ପାଉନଥିଲୁ। କିନ୍ତୁ ମେ 1 ତାରିଖରୁ ଆମର କୌଣସି ଡେଫିସିଟ୍ ସିଚୁଏସନ୍ ନାହିଁ ଏବଂ ଆମେ କୌଣସି ଲୋଡ୍ ରେଗୁଲେସନ ମେ 1 ତାରିଖରୁ ଇଫେକ୍ଟ କରୁନୁ।
ଦଲ୍ଲିପାଲିଟା ସାର୍ ଯେତିକି ମିଳୁଥିଲା 400 ମେଗାୱାଟ?
ନା, ଦର୍ଲିପାଲିର ୟୁନିଟ୍ ଏବେ ବି ଡାଉନ୍ ଅଛି। ଦର୍ଲିପାଲିରୁ ଆମେ ପ୍ରାୟ 800ରୁ ଅଧିକା ପାଇବା କଥା, ଆମେ ତାର 50% ପାଉଛୁ।
ଏବେ ସାର୍ ଡେଫିସିଟ୍ ନାହିଁ ଆପଣ?
ଏବେ ମେ 1ରୁ ଡେଫିସିଟ୍ ନାହିଁ।
ପାୱାର କଟ୍ ନାହିଁ?
ଆମର ଆଡଜଷ୍ଟ ହେଲା, ଆମର ଆକ୍ଚୁଆଲି ଆମର ଓପିଜିସିର ଗୋଟେ ୟୁନିଟ୍ ଯୋଉଟା ପ୍ଲାଣ୍ଟ ସଟଡାଉନରେ ଥିଲା, ସେ ୟୁନିଟଟା ଅଲରେଡି ଆସିଗଲାଣି।
ସାର୍, ଯୋଉ ଉପକୂଳ ଅଞ୍ଚଳରେ ମାଟି ତଳେ କେବୁଲ, ବାତ୍ୟା ଯୋଉ ସମୟରେ କେବଲିଂ କରାଯିବ, ମାଟି ତଳେ ବୋଲି କରାଯାଉଥିଲା, ତାର ବ୍ୟବସ୍ଥା କେତେ ବାଟ ଗଲାଣି ନା ନାଇଁ, ଖାଲି କଥାରେ ରହିଗଲା?
ନାଇଁ, ଶୁଣନ୍ତୁ ଯେ underground cabling actually is a very costly thing and ସ୍କ୍ରିପ୍ସରେ ରାଜ୍ୟ ସରକାର କଟକ ଭୁବନେଶ୍ୱର ପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ସିଷ୍ଟମ ସାଙ୍କସନ କରିଛନ୍ତି। ତାର କାମ କେତେ କିଛି ବାକି ଅଛି, ସେଗୁଡାକ ସମ୍ପୂର୍ଣ୍ଣ କରିବା ପାଇଁ ଷ୍ଟେପ୍ସ ଓପିଟିସିଏଲ୍ ନେଉଛି।
ସାର୍, ଏବେ ଆଉ ପାୱାର କଟ୍ ନାହିଁ ତ?
ନା, ମେ 1ରୁ ଆମର ଲୋଡ ରେଗୁଲେସନ ନାହିଁ। There is no load regulation since 1st of May, sorry, 1st of May.